କୁଆଡ଼େ ଯାଉଛନ୍ତି ଅଣ୍ଡିରା ବାଛୁରୀ? ରାଜ୍ୟରେ ପ୍ରତିବର୍ଷ ଜନ୍ମ ହେଉଥିବା ଲକ୍ଷାଧିକ ଅଣ୍ଡିରା ବାଛୁରୀ କୁଆଡ଼େ ଯାଉଛନ୍ତି? ଗାଁ ଗହଳିରେ ହଳ ବଳଦ କିମ୍ବା ଶଗଡ଼ ଗାଡ଼ି ଆଉ ଚାଲୁନଥିବା ବେଳେ ଅଧିକାଂଶ ସ୍ଥାନରେ ଲୋକେ ଏମାନଙ୍କୁ ଷଣ୍ଢ କରି ଖୋଲାରେ ଛାଡ଼ି ଦେଉଛନ୍ତି। ତେବେ ଜନ୍ମ ହେଉଥିବା ଅଣ୍ଡିରା ବାଛୁରୀଙ୍କ ତୁଳନାରେ ଢେର କମ୍ ସଂଖ୍ୟାରେ ଷଣ୍ଢ ଦେଖିବାକୁ ମିଳୁଥିବାରୁ ଏହି ବାଛୁରୀମାନଙ୍କ ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ରାଜ୍ୟରେ ଅଣ୍ଡିରା ବାଛୁରୀଙ୍କ ଜନ୍ମ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ବାର୍ଷିକ ଏହା 1,20,000 ଉପରେ ରହିଛି। ଆଉ ସରକାରୀ ହିସାବରେ 2023-24ରେ ରାଜ୍ୟରେ କୃତ୍ରିମ ପ୍ରଜନନ ମାଧ୍ୟମରେ 2,27,000ରୁ ଅଧିକ ଅଣ୍ଡିରା ବାଛୁରୀ ଜନ୍ମ ହୋଇଥିବା ବେଳେ 2024-25ରେ ଏହି ସଂଖ୍ୟା 1,73,000ରୁ ଅଧିକ ରହିଥିଲା। ଆଉ 2025-26ରେ ଜନ୍ମ ହୋଇଥିବା ଅଣ୍ଡିରା ବାଛୁରୀଙ୍କ ସଂଖ୍ୟା 1,20,000କୁ ହ୍ରାସ ପାଇଥିଲା। ଗାଁ ଗହଳରେ ଆଉ ହଳ ବଳଦର ଚାହିଦା ନଥିବାରୁ ଲୋକେ ଏମାନଙ୍କୁ ବଳଦ କରିବା ପରିବର୍ତ୍ତେ ବିଭିନ୍ନ ଦେବାଳୟ ନିକଟରେ ଷଣ୍ଢ କରି ଛାଡ଼ି ଦେଉଛନ୍ତି। ଆଉ ଖୋଲା ବୁଲୁଥିବା ଏହି ଷଣ୍ଢଗୁଡ଼ିକୁ ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ଖାଇବା ସହିତ ରାସ୍ତାଘାଟରେ ବୁଲିବା ଯୋଗୁଁ ଦୁର୍ଘଟଣାର କାରଣ ପାଲଟୁଛନ୍ତି। ଏବଂ ରାଜଧାନୀଠୁ ନେଇକି ବିଭିନ୍ନ ଜାଗାରେ ଦେଖିବେ ଯେ ଅନେକ ରାସ୍ତା ଉପରେ ଏଇ ଷଣ୍ଢଗୁଡ଼ିକ ସେମାନେ ରାତିରେ ତମାମ ଶୋଇ ରହୁଛନ୍ତି ଏବଂ ଏ ନେଇକି ମଧ୍ୟ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଅନେକ ଆହତ ମଧ୍ୟ ହେଉଛନ୍ତି। ଖୋଦ୍ ସରକାର ମଧ୍ୟ ଏଭଳି ଦୁର୍ଘଟଣା ଓ ଫସଲ ହାନିକୁ ସ୍ୱୀକାର କରୁଛନ୍ତି। ତେବେ ଜନ୍ମ ହେଉଥିବା ଅଣ୍ଡିରା ବାଛୁରୀ ଗୁଡ଼ିକ କ୍ଷୀର ଛାଡ଼ିବା ପରେ ଯେତେ ସଂଖ୍ୟାରେ ବାହାରେ ଛାଡ଼ି ଦିଆଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। କିଛି ଗୋ ମାଫିଆ ଏମାନଙ୍କୁ ରାତାରାତି ଧରି ଅନ୍ୟ ସ୍ଥାନକୁ ଚାଲାଣ କରିଦେଉଥିବାର ଅଭିଯୋଗ ବି ଆସୁଛି। ଆଉ ବିଭିନ୍ନ ସ୍ଥାନରୁ ଜବତ ହେଉଥିବା ଗୋରୁ ଗାଡ଼ିଗୁଡ଼ିକରୁ ମଧ୍ୟ ଏହା ଦେଖିବାକୁ ମିଳୁଛି। ତେବେ ଇତିମଧ୍ୟରେ ଏଭଳି ଅଣ୍ଡିରା ବାଛୁରୀଙ୍କୁ ରାସ୍ତାଘାଟକୁ ନ ଛାଡ଼ିବାକୁ ସଚେତନତା ସୃଷ୍ଟି ସହିତ ସେମାନଙ୍କୁ ଥଇଥାନ ନିମନ୍ତେ ଗୋଶାଳା ନିର୍ମାଣ ପାଇଁ ସହାୟତା ଯୋଗାଇ ଦେଉଛନ୍ତି ସରକାର। ବିଭିନ୍ନ ପୌର ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା, ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଗୋଶାଳା ନିର୍ମାଣ ପାଇଁ 90% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ଗୋଶାଳା ଗୁଡ଼ିକରେ ମୁଖ୍ୟତଃ ଗାଁ ଗହଳରେ ଯେଉଁ ରୁଗ୍ଣ ଗୋରୁ ଗାଈଙ୍କ ସହିତ ବିଭିନ୍ନ ସ୍ଥାନରୁ ମାଫିଆଙ୍କ କବଳରୁ ଉଦ୍ଧାର ହେଉଥିବା ଗାଈ ଗୋରୁଙ୍କୁ ରଖାଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟରେ କୃତ୍ରିମ ପ୍ରଜନନ ମାଧ୍ୟମରେ ବର୍ଷକୁ ଲକ୍ଷାଧିକ ଅଣ୍ଡିରା ବାଛୁରୀ ଜନ୍ମ ହେଉଥିବା ବେଳେ ପ୍ରାକୃତିକ ଉପାୟରେ ବି ଆହୁରି ଅଧିକ ଅଣ୍ଡିରା ବାଛୁରୀ ଜନ୍ମ ହେଉଛନ୍ତି। ଆଉ ରାଜ୍ୟରେ ଯାନ୍ତ୍ରିକ କୃଷିର ପ୍ରସାର ପରେ ହଳ କିମ୍ବା ଶଗଡ଼ ଟାଣିବାକୁ ଆଉ ବଳଦଙ୍କର ଆବଶ୍ୟକ ପଡ଼ୁନାହିଁ। ଲୋକେ ବଳଦ ପାଳନ ଅପେକ୍ଷା ଗାଈ ପାଳନ କରି ଆତ୍ମନିର୍ଭରଶୀଳ ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ଜନ୍ମ ହେଉଥିବା ଲକ୍ଷାଧିକ ଅଣ୍ଡିରା ବାଛୁରୀ କୁଆଡ଼େ ଯାଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଅଣ୍ଡିରା ବାଛୁରୀମାନଙ୍କର ସୁରକ୍ଷା ଏବଂ ଓଡ଼ିଶାରେ ଗୋ ସମ୍ପଦର ବିକାଶ ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଓ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ସାଧାରଣତଃ କ୍ଷୀର ଦେଉନଥିବାରୁ ଅଣ୍ଡିରା ବାଛୁରୀମାନଙ୍କୁ ଅବହେଳା କରାଯାଏ କିମ୍ବା ସେମାନେ ରାସ୍ତାଘାଟରେ ବୁଲା ଗୋରୁ ପାଲଟି ଯାଆନ୍ତି। ଆଉ ଏହି ସମସ୍ୟାର ସମାଧାନ ଏବଂ ସାମଗ୍ରିକ ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅଣ୍ଡିରା ଓ ବୁଲା ଗୋରୁ ରହିଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ନୂତନ ଗୋଶାଳା କରାଯାଇଛି, ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ଏବଂ ରାସ୍ତାଘାଟରେ ଯେଉଁ ବୁଲୁଥିବା ଅଣ୍ଡିରା ବାଛୁରୀ ଏବଂ ବେସାହାରା ଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ସରକାର ଗୋଶାଳା ପ୍ରତିଷ୍ଠା କରୁଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, NGO କିମ୍ବା ସଂଗଠନଗୁଡ଼ିକୁ ଗୋଶାଳା କରିବା ପାଇଁ ସରକାରଙ୍କ ପକ୍ଷରୁ 16 ଲକ୍ଷରୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ହାଇୱେ ଆକ୍ସନ୍ ପ୍ଲାନ୍ ମଧ୍ୟ ରହିଛି। ଜାତୀୟ ଏବଂ ରାଜ୍ୟ ରାଜପଥରେ ଯେଉଁ ବୁଲା ଗୋରୁଙ୍କ ଯୋଗୁଁ ହେଉଥିବା ଦୁର୍ଘଟଣା ରୋକିବା ପାଇଁ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଶାଳାରେ ରଖିବା ସହ ସେମାନଙ୍କ ଖାଦ୍ୟ, ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଆଉ ଲିଙ୍ଗ ନିର୍ଦ୍ଧାରିତ ବୀର୍ଯ୍ୟ ବ୍ୟବହାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଅଣ୍ଡିରା ବାଛୁରୀ ଜନ୍ମ ହେବା ସମସ୍ୟାକୁ ମୂଳରୁ କମାଇବା ପାଇଁ ରାଷ୍ଟ୍ରୀୟ ଗୋକୁଲ ମିଶନ ଅଧୀନରେ ବୈଜ୍ଞାନିକ ପଦ୍ଧତିରେ କୃତ୍ରିମ ପ୍ରଜନନ କରାଯାଉଛି, ଯଦ୍ୱାରା କେବଳ ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା 90% ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ଗୋ ସମ୍ପଦ ଏବଂ ଗୋପାଳକଙ୍କ ପାଇଁ ସରକାରୀ ଯୋଜନା ଓ ସବସିଡି ସୁବିଧା ରହିଛି। ଓଡ଼ିଶା ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଅନେକ ସୁବିଧା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଗୋପାଳନ ଯୋଜନା ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମ ଅଧୀନରେ ଅଧିକ କ୍ଷୀର ଦେଉଥିବା ଉନ୍ନତମାନର ଗାଈ କିଣିବା ପାଇଁ ମଧ୍ୟ ଚାଷୀମାନଙ୍କୁ 70% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ବା ବାଣିଜ୍ୟ ଭିତ୍ତିରେ ବଡ଼ ଡାଏରୀ ଫାର୍ମ ପ୍ରତିଷ୍ଠା କରିବା ପାଇଁ ସାଧାରଣ ବର୍ଗର ଉଦ୍ୟୋଗୀଙ୍କୁ 40% ଏବଂ ମହିଳା, SC, ST କିମ୍ବା ଗ୍ରାଜୁଏଟ୍ମାନଙ୍କୁ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି ଏବଂ ସର୍ବାଧିକ ଏହା 1 କୋଟି ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତେବେ ଏତେ ସବୁ ଯୋଜନା ଥିବା ସତ୍ତ୍ୱେ କାହିଁକି ଲୋକମାନେ ଏ ଯେଉଁ ଅଣ୍ଡିରା ବାଛୁରୀମାନଙ୍କୁ ରାସ୍ତାକୁ ଛାଡ଼ି ଦେଉଛନ୍ତି ଏବଂ ଯାହାଫଳରେ ଯେଉଁ ଗୋ ମାଫିଆ ଯେଉଁମାନେ ରହିଛନ୍ତି ସେମାନେ ଚାଲାଣ କରି ନେଉଛନ୍ତି। ଏଭଳି ସମସ୍ୟା କାହିଁକି ସୃଷ୍ଟି ହେଉଛି, ତାକୁ ନେଇକି ଏବେ ସମସ୍ତେ ଚିନ୍ତା କରିବାର କଥା।